ଜାତିଆଣ ଭେଦଭାବକୁ ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁଳଧରବିନ୍ଧା ଗ୍ରାମର କୈବଲ୍ୟ ମଲ୍ଲିକ ଓ ତାର ସାଙ୍ଗମାନଙ୍କ ସହିତ ଗତ 20 ତାରିଖ ରାତି 8 ଘଟିକା ସମୟରେ ମାର୍କେଟିଂ କରି ଘରକୁ ଫେରିବା ବେଳେ ବର୍ଷା ହେବାରୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଅଣ୍ଡ୍ରି ଜଗନ୍ନାଥ ମନ୍ଦିର ବେଢ଼ାକୁ ଚାଲିଯାଇଥିଲେ। ମନ୍ଦିର ବେଢ଼ା ଭିତରେ ଥିବା ଦୟାନିଧି ଜେନାଙ୍କ ସହିତ ଅନ୍ୟମାନେ ଜାତି ଉଠାଇ କୈବଲ୍ୟ ଓ ତାର ସାଙ୍ଗମାନଙ୍କୁ ଗାଳି କରିବା ସହ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଦୟାନିଧି ଜେନା ଓ ଅନ୍ୟ ଲୋକମାନେ ମାଡ଼ ମାରିଥିବା ନେଇ କୈବଲ୍ୟ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୁଲିସ ତଦନ୍ତ ଜାରି ରଖିଛନ୍ତି। ତେବେ ଘଟଣାକୁ ନେଇ ଅପରପକ୍ଷଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
ଘଟଣା ହେଇକି ଆମେ, ମୁଁ ମୋ ସାଙ୍ଗ ଦୁଇ ଜଣ ସାର୍, 20 ତାରିଖ ଦିନ ପାଖାପାଖି ସମୟ 8ଟା 8:30 ସମୟ ହେଇଗଲାଣି। ଆମେ ଅଣ୍ଡ୍ରେ ମାର୍କେଟ ଯାଇଥିଲୁ। ମାର୍କେଟିଂ ସାରିକି, ବୁଲାବୁଲି ସାରିକି ମୁଁ ମୋ ସାଙ୍ଗ ତିନି ଜଣ ଫେରୁଥିଲୁ ଘର ପାଖକୁ। ଘରକୁ ଫେରୁଥିଲୁ। ଯେତେବେଳେ ଆମ ଘରକୁ ଫେରିଲା ବେଳେ ମନ୍ଦିର ସେ ରୋଡ଼ରେ ପଡ଼ୁଛି, ଦିଗି ଜଗନ୍ନାଥ ମନ୍ଦିର ଆଜ୍ଞା ଜାଣିଥିବେ ଆଜ୍ଞା। ସେଇ ରୋଡ଼ରେ ଆମେ ଯାଇଥିଲୁ ତିନି ଜଣ ଯାକ ବାଇକ୍ ନେଇକି ଭିତରକୁ ଆଜ୍ଞା। ବାଉଣ୍ଡ୍ରି ତ ଆଜ୍ଞା ଆଜି ବି ହେଇନି ବା ଖାଲି ବାଇକ୍ ଫାଇକ୍ ଆଜ୍ଞା ସେମାନେ ବି ନେଇକି ରଖୁଛନ୍ତି ସବୁ ବାଇକ୍ ବି। ସାତ ଆଠଟା ବାଇକ୍ ସେଇଠି ଥିଲା। ଆମେ ଆଜ୍ଞା ଜାଣିନଥିଲୁ, ବାଇକ୍ଟା ନେଇ ସେଠି ବି ରଖିଦେଇଥିଲୁ। ରଖିବା ଭିତରେ ରଖିଦେଇକି ମନ୍ଦିର ଉପରକୁ ଚାଲି ଯାଇଥିଲୁ। ଯେହେତୁ ବର୍ଷା ହେଉଥିଲା, ମନ୍ଦିର ଭିତରକୁ 22 ପାହାଚ ପାରେଇକି ଆଜ୍ଞା ନାଟ ମଣ୍ଡପରେ ଛିଡ଼ା ହେଇଛୁ। ସେଠିକାର ଆଜ୍ଞା ଜଣେ ସେଇଠି ଗାଁ ଲୋକର ଆଜ୍ଞା ନିତ୍ୟାନନ୍ଦ ଜେନା, ସିଏ ଆସିକି ଆଜ୍ଞା ଆମକୁ ପଚାରିଲା, ମୋତେ ପଚାରିଲା, କୁଆଡ଼େ ଆସିଛୁ? ମୁଁ କହିଲି ବର୍ଷା ହେଉଛି, ମନ୍ଦିର ଉପରକୁ ପଳେଇ ଆସିଲୁ, ଉଠେଇଲୁ। ସେ ସେଇଠୁ ଆଜ୍ଞା ମୋତେ କହିଲା, ଉଖା ଆଉ ବାରମ୍ବାର ତ ମନା କରାହେଉଛି ମନ୍ଦିର ଉପରକୁ ଆସିବନି, ବାରମ୍ବାର ଆସିବା ଆମ ମନ୍ଦିର ପବିତ୍ର ହେଉଛି, ବାରମ୍ବାର ତୁମେ କ'ଣ ଆମେ ମନ୍ଦିର ପ୍ରତିଷ୍ଠା କରିବୁ? ଏହା କହିକି ସାର୍ ମୋତେ ଗୋଟେ ଚାପୁଡ଼ା ମାରିଥିଲା ମୋ ଗାଲକୁ। ମାରିଲା ଭିତରେ ସାର୍ ମୋ ସାଙ୍ଗ ଯିଏ ଥିଲା ତପନ କୁମାର ମଲ୍ଲିକ, ସିଏ କହିଲା କାହିଁ ମରାଧରା କରୁଛ କହିକି ଯୁକ୍ତିର ଭିତରେ ତା ପୁଅ ସାର୍ ହେଉଛି ଅନୁରାଗ ଜେନା, ସିଏ ଆସିକି ତା ବାପ ପୁଅ ମିଶିକି ଆଜ୍ଞା ଦୁଇ ଜଣ ଯାକ ମୋତେ ଧକ୍କାଟେ ପକେଇଲେ। ଯେତେ ବର୍ଷା ହେଉଥିଲା, ମୁଁ ସେ ପାଣିରେ ସ୍ଲିପ୍ ହେଇକି ତଳକୁ ପଡ଼ିଗଲି। ପଡ଼ିଲା ଭିତରେ 22 ପାହାଚର ମୋତେ ଦୁଇ ଜଣ ଯାକ ସାର୍ ଉଠେଇକି ମାଇଲେ। ମାରିଲା ଭିତରେ ମୋ ସାଙ୍ଗ ଦୁଇ ଜଣ ଛଡ଼ାଛଡ଼ି ଭିତରେ ତାଙ୍କୁ ତା ଭାଇ ଫାଇ ଆଜ୍ଞା ଆମକୁ ଧକ୍କା ଫକ୍କା ମାରି ମାରିକା 22 ପାହାଚ ତଳକୁ ନେଇ ଆଇଲେ। ଆସିଲା ପରେ ସେଇଠି ମନ୍ଦିର ପାଖରେ ଯେଉଁ ବାଡ଼ ବନ୍ଧା ହେଇଛି ବାଉଁଶର, ସେ ବାଉଁଶ ବାଡ଼ ଉପାଡ଼ିକି ତିନି ଜଣ ଯାକ ଆମକୁ ତିନି ଜଣଙ୍କୁ ବାଡ଼େଇଛନ୍ତି। ମୋ ପିଠିରେ ଏପଟେ ମାଡ଼ ହେଇଛି ଆଜ୍ଞା, ଫଟୋ ବି ଅଛି ଆଜ୍ଞା। ମାଡ଼ ବି ହେଇଛି, ମୁଁ ବି ଟ୍ରିଟମେଣ୍ଟ ବି କରିଛି। ମାଡ଼ ହେଲା ଭିତରେ ଆମେ ଆସିକି କଥା ବି ଆମ ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କଥା ସେ କୌଣସି ପ୍ରକାର ଆଜ୍ଞା ବାରମ୍ବାର ଏମିତି ଆଗେ ଥରେ ନୁହଁ, ଯେହେତୁ ମୁଁ ଗୋଟେ ଏସସି କାଷ୍ଟର ପିଲା ଆଜ୍ଞା, ବାରମ୍ବାର ଏଇଟା ଥରେ ନୁହଁ, ପାଞ୍ଚ ଥର 10 ଥର ବି ଆଗରୁ ହେଇସାରିଛି। ଆମ ସରପଞ୍ଚ ପାଖରେ ଆମେ ଏମିତି ଡାକିକି ମ୍ୟୁଚୁଆଲ୍ କରିଦିଆହେଇଛି। ଆମେ ଆସିକି ଥାନାରେ ସେ କଥା ପହଞ୍ଚିଥିଲୁ। ଥାନା ବାବୁ ଏଯାଏଁ ଆମ ଏଫଆଇଆର୍ ରିସିଭ୍ କରିଛନ୍ତି, କିନ୍ତୁ ଏଯାଏଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ଆଜ୍ଞା ଚାହୁଁଛୁ ଆମକୁ ନ୍ୟାୟ ମିଳୁ।